ପେଟରେ ପିଲା, କଂସ ଭଳିଆ ଶିଳାରେ କଚାଡ଼ିକି ନୁହେଁ, ଏଇଟାକୁ ଗୋଇଠା ମାରି ମାରି ତା ପେଟରେ ଥିବା ପିଲାଟାକୁ ଏଇଠି ମାରିଦେବେ।
ସେଦିନ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା ପରି ଆଜି ଏ କୁରୁସଭାରେ କେମିତି ଗୋଟେ ନାରୀର ଝଗଡ଼ି ପଡ଼ିବାକୁ ସେମାନେ ସମସ୍ତେ ମିଳିମିଶି ମାରିଦେବାକୁ ବସିଛନ୍ତି। ହେ କୃଷ୍ଣ, ତମେ ସହୁଛ କେମିତି?
ନାଇଁ ଅମଣିଷମାନେ, ସେଇଠୁ ଅଟକି ଯାଅ, ନହେଲେ ସୁଭାଷ ବେହେରାଟି ପ୍ରଳୟ ସୃଷ୍ଟି କରିବ, ପ୍ରଳୟ।
ଏ ସୁଭାଷ ବେହେରା, ଯଦି ତୋ ନିଜର ମଙ୍ଗଳ ଚାହୁଁଛୁ ତ ଚୁପଚାପ ଏ ଜାଗା ଛାଡ଼ି ପଳେଇ ଯା, ଆଉ ତା ନହେଲେ।
ନହେଲେ ତମର ମୋର କିଛି ବି କରିପାରିବନି, ଆଉ ଚାହିଁବି ତ ତମକୁ ମାରିକି ଏଇଠି ପୋତି ଦେବି।
ସୁଭାଷ!
ଏ ମନ୍ତ୍ରୀ ରଙ୍ଗଲତା ଜେନା, ମୋ ମାକୁ ମୁଁ ମେଡିକାଲ ନେଇକି ଯାଉଛି। ଯଦି ମୋ ମାର କିଛି ହେଇଗଲା, ଅନାନି ପିଚୁ ପକେଇ ତ ରଙ୍ଗ ବଦଳେଇ ଦେବି।
ଆଚ୍ଛା।
ମନେ ଥାଏ ଯେମିତି, ମୁଁ ସୁଭାଷ ବେହେରା, ବଡ ନଖରା।
ମାମା, ଇଏ କ'ଣ କହିଲାଣି? ପିଚୁ ପକେଇଦବ। କ'ଣ କରିବା?
କିଛି ହବନି। ଆରେ ପାୱାରଟା ପୁରା ମୋ ହାତ ମୁଠାରେ ଅଛି ପିଲା।
ଜ୍ୱାଇଁ ପୁଅ, ଇରେ ଭଲ ତ ବାମ୍ଫ ଦଉଛ। ଏମଏଲଏ ହବାର ସବୁ ଗୁଣ ତକ ତ ତମ ଦେହରେ ଖୁନ୍ଦି ହେଇଗଲାଣି।
ନମ୍ବର।
ଜ୍ୱାଇଁ ପୁଅ।
ମୁଁ କିଏ?
ତମେ ପା ଶୁଭେନ୍ଦୁ।
ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ନମ୍ବର।
ଜ୍ୱାଇଁ ପୁଅ।
ଏସବୁ ଖେଳ ପର ସେଇ ଏମଏଲଏ ହବା ପାଇଁ।